ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛୁ। କିଏ କିଏ ନା ଆୟୁଷର ମୋର। ଦେଖନ୍ତୁ, ଏପଟେ ହେଲା ଆୟୁଷ ଆମର, ତାର ଭିଡ଼ିଓ ଅପଲୋଡ଼ କରୁଛି। ସେପଟେ ସନରାଇଜ୍ ହେଉଛି। ଆଉ ଏଇଠି ହେଉଛି ସାଇକେଲ ନା ଗରୁଡ଼ା। ଆଉ ଦେଖନ୍ତୁ, ପାଣି ପୁରା ନଈରେ ଆସିଯାଇଥିଲା, କିନ୍ତୁ ପାଣି ଟିକେ କମିଗଲାଣି। ଆଉ ନଈରେ ପାଣି ଅଛି, ଦେଖିବ। ଦର୍ଶକ ବନ୍ଧୁ, ଏକ୍ସରସାଇଜ କରି କରିକି ପୁରା ହାଲିଆ ହେଇଗଲି, ସାଇକେଲ ଚଲେଇ ଚଲେଇ ଯାଉଛୁ। ଦେଖନ୍ତୁ, ନଈରେ ପୁରା ପାଣି କମିଗଲାଣି ଆଉ ପାଗ ପୁରା ଅଲଗା କରିଦେଇଛି। ଦର୍ଶକ ବନ୍ଧୁ, ଯାଇକି ସିଆଡ଼ୁ ଚଲାଚଲି କରି ଗଙ୍ଗୁଆ ଆଡ଼େ ଆମେ ଆଇଛୁ ଚାଲିବା ପାଇଁ। ଆଉ ଦେଖନ୍ତୁ, ଏପଟେ ହେଉଛି, ଏଇଟା ହେଉଛି ଗଙ୍ଗୁଆ ରୋଡ଼। ଏପଟେ ହେଉଛନ୍ତି ଦେଖନ୍ତୁ ସୂର୍ଯ୍ୟ ଦେବତା। ଆଜି ସକାଳୁ ସକାଳୁ ଆଜି ଆପଣମାନେ ଦେଖିଲେ ଟାଇମ୍ ଆସି କେତେ ନା 7ଟା। ଏପଟେ ଯେଉଁ ପାଣି ଦେଖୁଛନ୍ତି, ଏ ପାଣିରେ ପ୍ରବଳ କଙ୍କଡ଼ା ହେଇଛନ୍ତି। ଦେଖେଇ ଭୟ ଲାଗୁଛି, କାହିଁକି ନା ପାଣିରେ ଫୋନ୍ କରି ପଡ଼ିବ କିଛି ନୁହେଁ। ଦେଖନ୍ତୁ, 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 ରୁହନ୍ତୁ, ଦେଖନ୍ତୁ, ଏଠି କଙ୍କଡ଼ା ଦେଖିଲେ, ଏଠି ଗୋଟେ କଙ୍କଡ଼ା। ଦର୍ଶକ ବନ୍ଧୁ, ଏଇନା ଧଉଳି ଆସିଥିଲା ଆମେ, ଧଉଳିରେ ବର୍ଷା ପ୍ରବଳ ହେଲା। ଏଇଠି ଗୋଟେ ଦୋକାନଟେ ଥିଲା, ଆମେ ସେଇ ଦୋକାନ ପାଖରେ ଅଛୁ। ଦେଖନ୍ତୁ, ନଙ୍ଘା ବର୍ଷା ହେଉଛି, କିନ୍ତୁ ଆଇସ ଆମର ଓଦା ହେଉଛି। ପୁରା ପାଗ ପୁରା ଅଲଗା ପ୍ରକାର। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରା ଅଲଗା ପ୍ରକାର ବର୍ଷା ହେଉଛି, ବର୍ଷା ପୁରା ଜୋର ହେଉଛି। କେଡ଼େ ଜୋରେ ପାଣି ପଡ଼ୁଛି ଆପଣମାନେ ଦେଖନ୍ତୁ।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ 100 ଡେ ଚ୍ୟାଲେଞ୍ଜର 86 ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛୁ। କିଏ କିଏ ନା ଆୟୁଷର ମୋର। ଦେଖନ୍ତୁ, ଏପଟେ ହେଲା ଆୟୁଷ ଆମର, ତାର ଭିଡ଼ିଓ ଅପଲୋଡ଼ କରୁଛି। ସେପଟେ ସନରାଇଜ୍ ହେଉଛି। ଆଉ ଏଇଠି ହେଉଛି ସାଇକେଲ ନା ଗରୁଡ଼ା। ଆଉ ଦେଖନ୍ତୁ, ପାଣି ପୁରା ନଈରେ ଆସିଯାଇଥିଲା, କିନ୍ତୁ ପାଣି ଟିକେ କମିଗଲାଣି। ଆଉ ନଈରେ ପାଣି ଅଛି, ଦେଖିପାରୁଥିବେ, ନଈରେ ପାଣି ଅଛି। ଆଉ ଏଇନେ ଏଇଠି ଟିକେ ଆୟୁଷ ଯିବ 10 ଥର ଚଲେଇକି ଆସିବ, ମୁଁ ଯିବି 10 ଥର ଚଲେଇକି ଆସିବି। ତାପରେ କ'ଣ ହେବ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଦର୍ଶକ ବନ୍ଧୁ, ଯାଇକି ସିଆଡ଼ୁ ଚଲାଚଲି କରି ଗଙ୍ଗୁଆ ଆଡ଼େ ଆମେ ଆଇଛୁ ଚାଲିବା ପାଇଁ। ଆଉ ଦେଖନ୍ତୁ, ଏପଟେ ହେଉଛି, ଏଇଟା ହେଉଛି ଗଙ୍ଗୁଆ ରୋଡ଼। ଏପଟେ ହେଉଛନ୍ତି ଦେଖନ୍ତୁ ସୂର୍ଯ୍ୟ ଦେବତା। ଆଜି ସକାଳୁ ସକାଳୁ ଆଜି ଆପଣମାନେ ଦେଖିଲେ ଟାଇମ୍ ଆସି କେତେ ନା 7ଟା। ଏପଟେ ଯେଉଁ ପାଣି ଦେଖୁଛନ୍ତି, ଏ ପାଣିରେ ପ୍ରବଳ କଙ୍କଡ଼ା ହେଇଛନ୍ତି। ଦେଖେଇ ଭୟ ଲାଗୁଛି, କାହିଁକି ନା ପାଣିରେ ଫୋନ୍ କରି ପଡ଼ିବ କିଛି ନୁହେଁ। ଦେଖନ୍ତୁ, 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 ରୁହନ୍ତୁ, ଦେଖନ୍ତୁ, ଏଠି କଙ୍କଡ଼ା ଦେଖିଲେ, ଏଠି ଗୋଟେ କଙ୍କଡ଼ା। ଆଉ ଏ ସବୁ ଲାଗିଛନ୍ତି ସାଇଡ଼ରେ, ଦେଖେଇ ହୁଅନ୍ତା ତ ଦେଖେଇ ଦିଅନ୍ତି, ଦେଖେଇ ହେବନି। ଆଜି ହେଉଛି ପ୍ରଥମ ସୋମବାର। ଆଉ କ'ଣ କରେ, ସେପଟେ ପାଣି କମିଲା କି ନା ନାହିଁ ଜାଣିନି। ଆଉ ଆମେ ଆଇସ୍ର ମୋର ବୁଲାବୁଲି କରୁଛୁ। ଦେଖିବ ତ ପାଣି, ଏପଟେ ପାଣି, ସେପଟେ ପାଣି, ସବୁଆଡ଼େ ପାଣି। ଆଉ ସେପଟେ ଧଉଳିଆଡ଼େ ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ମେଘ ଟାଇପ୍ର ରଖିଛି। ଆଉ ଏଇଠି ଆମେ ସାଇକେଲ ନେଇ ଆସିଛୁ, ଚଲାଚଲି କରିକି ଆଇଛୁ। ଟିକେ ରହିଗଲୁ ଥକିକି ଟିକେ, ଆଉ ଟିକେ ଛିଡ଼ା ହେଇଛୁ ଟିକେ। ଆଉ ଆଇଛୁ କଙ୍କଡ଼ା ଧରିବ ବୋଲି, କ'ଣ ହେଉଛି। ଦର୍ଶକ ବନ୍ଧୁ, ଏକ୍ସରସାଇଜ କରି କରିକି ପୁରା ହାଲିଆ ହେଇଗଲୁ, ସାଇକେଲ ଚଲେଇ ଚଲେଇ ଯାଉଛୁ। ଦେଖ ତ, ନଈରେ ପୁରା ପାଣି କମିଗଲାଣି ଆଉ ପାଗ ପୁରା ଅଲଗା କରିଦେଇଛି। ଆଉ ଏଇନେ ବ୍ଲକ୍ କରିବନି, କାହିଁକି ନା ପୁରା ହାଲିଆ ସାଇକେଲ ଫାଇକେଲ ଚଲେଇକି ଆଇସୁ ଚଲେଇକି ପୁରା ହାଲିଆ ହେଇଗଲାଣି। ହଁ, ଝାଳ ଦେଖିପାରୁଥିବ କେମିତି। ଆଉ ଦର୍ଶକ ବନ୍ଧୁ, ଟାଇମ୍ ଆସିକି ଟାଇମ୍ ଆସିଲାଣି 11ଟା, 11ଟା, ହଁ 11ଟା। 11ଟାରେ ସାଙ୍ଗମାନେ ଦୌଡ଼ା ଦୌଡ଼ି ରନିଂ ଫନିଂ କରିକି ପୁରା ହାଲିଆ ହେଇଯାଇଥିଲି। ଆଉ କିଛି ବ୍ଲଗ୍ କରିନଥିଲି, ଫୋନ୍ଟାକୁ ଚାର୍ଜ ବସେଇ ଦେଇଥିଲି, ଚାର୍ଜ ନଥିଲା, ଚାର୍ଜ ବସେଇଥିଲି, ଆଉ କିଛି ବ୍ଲଗ୍ କରିପାରିଲିନି। ପୁରା ହାଲିଆ ହେଇଯାଇଥିଲୁ, କାହିଁକିନା ପୁରା ସାଇକେଲ ଚଲେଇ ଗଲୁ ଆମର କୋଉଠି ଇଟିପୁର ବ୍ରିଜ୍ ଟୁ ଯୋଉଠି ଧଉଳି ଥିଲା, ଧଉଳି ବ୍ରିଜ୍ ଯୋଉ ଇଟିପୁର ବ୍ରିଜ୍, ଦୟା ବ୍ରିଜ୍ ଟୁ, ସେଇଟା ତ ଦୟା ବ୍ରିଜ୍ ଜାଣ, ସେଠୁ ଚଲେଇକି ଆଇଲୁ। ଚଲେଇକି ଗଲୁ ଆମର ଗଙ୍ଗୁଆ ବନ୍ଧ ପାଞ୍ଚ ଗାଁ ଯୋଉଠି ପାଣି ବହୁଛି। ଆମର ଜିମ୍ ଜଏନ୍ ହେଉଛି, ମୁଁ ଯାଉ ଜିମ୍ ଜଏନ୍ କରିବି। କୋଉ ଦିନଟା ପାଣି ଖାଲି ପାଣିଟା କମିଲେ ମାନେ ଜିମ୍ ଜଏନ୍ ହେବ। ପାଣିଟା କମିନି ବୋଲି ଆଉ ଜିମ୍ ଯାଇ ହେଉନି। ଜିମ୍ ଫାଷ୍ଟ ଯୋଉଦିନ ଜିମ୍ ଯିବି ଆପଣମାନେ ଦେଖିବେ ତ, ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ ଆୟୁଷକୁ ଫୋନ୍ କରିଛି, କୁଆଡ଼େ ଯିବାର ଅଛି ଯିବି। ଆଉ ଆଜିର ପାଗ ଆପଣ ଦେଖେଇଥିଲେ, ସକାଳରେ ପାଗ କେମିତି ପୁରା ଖରା ଖରା ଖତରନାକ ପାଗ ଥିଲା। ଏଇନି କେମିତି ପାଗ ପୁରା ଖତରନାକ ଦେଖାଉଛି ଦେଖନ୍ତୁ। ଏଇନେ ପାଗ ପୁରା ମେଘ ମେଘ ଅଲଗା ପ୍ରକାର ପାଗ, କାହିଁକି ନା ଦେଖନ୍ତୁ ମେଘ ପୁରା ଉଠେଇକି ରଖିଛି। ଆଉ ସୂର୍ଯ୍ୟ ଦେବତା ଦିଶୁନାହାନ୍ତି କି? ଦିଶୁଛନ୍ତି ନା କ'ଣ? ହଁ, ଦିଶୁଛନ୍ତି, ଟିକେ ଟିକେ ଦିଶୁଛନ୍ତି ସୂର୍ଯ୍ୟ ଦେବତା, କିନ୍ତୁ ମେଘ ଘୋଡ଼େଇକି ରଖିଛି, ଖରା ହଉନି। କାଲି ନାଙ୍ଗା ବର୍ଷା ହେଇଛି ଏଇପଟଟା, ଏଇପଟେ କାଲି ବର୍ଷା ହେଲା। ଏଇପଟେ ଗୋଟେ ଘଡ଼ଘଡ଼ି ମାରିଲା ଯେ ଜବର ବଡ଼ ଘଡ଼ଘଡ଼ି ଗଲା। କାଲି ବର୍ଷାରେ ମୁଁ ଓଦା ହେଇକି ଗାଧଉଥିଲି ଆଉ ବ୍ଲଗ୍ଟା କରିନଥିଲି। ବ୍ଲଗ୍ କରିଥିଲେ ଆପଣମାନେ ଦେଖିଥାନ୍ତେ କେତେ ଜୋର ଘଡ଼ଘଡ଼ି, ଆମ କାନ ମୁଣ୍ଡା କମିଗଲା। ଅଲଗା ପ୍ରକାର କାଲି ଘଡ଼ଘଡ଼ି। ମୁଁ ଏଇଠି ଛିଡ଼ା ହେଇକି ମେଘ ହଉଥିଲା ନା, ଗାଧେଇ ନଥିଲି, ଗାଧେଇ ପଡ଼ିଲି ମେଘରେ। ଆଉ ଦେଖିଲା ପୁରା ଜୋର ଗୋଟେ ପୁରା ଗାଁରେ ସେପଟେ ଯୋଉ ବାଟେନା ଘର, ବାଟେନା ତ ଆପଣମାନେ ଚିହ୍ନି ନଥିବେ, ବାଟେନା ଘର ଟିଭି ପଡ଼ିଯାଇଛି, ଟିଭି ଫ୍ୟାନ୍ ତାଙ୍କର ସବୁ ପଡ଼ିଯାଇଛି। ସେପଟେ ଯୋଉ ପଇଲା ନା ସେପଟେ, ମୁଁ ପୁରା ଏଇଠି ଛିଡ଼ା ହେଇଥିଲି। ମୁଁ ଏଇ ସଡ଼କ, ଏଇ ଯୋଉ କ୍ୟାମେରା ନୁହଁ, ଏଇ ଯୋଉ ନଡ଼ିଆ ଗଛ, ସେପଟ ନଡ଼ିଆ ଗଛଟା ଯୋଉ ସେଇପଟ ନଡ଼ିଆ ଗଛରେ ପଡ଼ିଲା ପୁରା। ଏଇଠୁ ଏମିତି ପୁରା ଉଡ଼ିକି ଆସିକି ପଡ଼ିଲା ପୁରା ଘଡ଼ଘଡ଼ି ପୁରା ଏଇଠୁ ଏମିତି ଏମିତି ଗଲା, ଏମିତି ପଡ଼ିକି ସେପଟେ ପଡ଼ିଲା। ମୁଁ ଭାବିଲି ମୋ ଉପରେ ପଡ଼ିଗଲା, ଦେଖିଲା ନାଇଁ ନାଇଁ, ସେପଟେ ପଡ଼ିଲା। ମୁଁ ଏପଟେ ଗାଧଉଥିଲି ନା, ମୁଁ ଭାବିଲି ମୁଁ ଏଇପଟେ ଗଲା, ପୁରା ଘଡ଼ଘଡ଼ି ପୁରା ଦେଖିଛି ଗୋଟେ ଲୁହା ଟାଇପ୍ର, ମାନେ କେତେ ହାଇ ହାତେ ଖଣ୍ଡେ ହବ ଲୁହାଟା ପୁରା ଆସିକି ପୁରା ଗଛରେ ମାଡ଼ ହେଇକି ପୁରା ଉଠିଗଲା। ଆଉ ଯଦି ଗୋବର ଖତ ହେଇଥାନ୍ତା ସେ ରହିଯାଇଥାନ୍ତା ଦବିକି, ଆଉ ଯାଇପାରୁନଥାନ୍ତା। ପୁରା ଉଡ଼ିକି ପୁରା ଗୋଟେ ଚଟକିନା ଆଇଲା, ପଡ଼ିଲା ପରେ ସେ ଗଛ। ସେ ଗଛ ସିଆଡ଼େ ଯଦି ଯିବି ଆପଣଙ୍କୁ ଦେଖେଇବି, ସେ ଗଛଟା ପୁରା ଫଟେଇ ଦେଇଛି ଗଛଟାକୁ। ସେ ଜଳିଗଲା ଆପଣମାନେ ଦେଖିବେ। ମାନେ ଏଇନେ ଅଛି ଟିକେ କଞ୍ଚାଳିଆ ଅଛି, କିନ୍ତୁ ଜଳିଯିବ ଯେତେବେଳେ ଆପଣମାନେ ଦେଖିବେ ଶୁଖିଗଲା ସେ ଗଛଟା। ଆଉ ଦେଖିବା ଚାଲନ୍ତୁ ଆଜିର ବ୍ଲଗ୍ଟା ଯିବା, ଗାଧେଇବା ପାଧେଇବା କରିବା। ଗାଧେଇନି, ଗାଧେଇ ପଡ଼ିବା। ଆଜି ହେଉଛି ପ୍ରଥମ ସୋମବାର, ଗାଧେଇନି, ଯିବା ଗାଧେଇ ପଡ଼ିବା। ଗାଧେଇକି ଯଦି ମନ୍ଦିର ଯିବା ଆଉ ମୁଣ୍ଡିଆ ମାରିବାକୁ ଯିବା, ନହେଲେ ନାହିଁ, ଦେଖିବା। ଆଉ ଦର୍ଶକ ବନ୍ଧୁ, ଏଇଟା ହେଉଛି ଏଇ ଗଛଟା ଯେଉଁ ଘଡ଼ଘଡ଼ି ପଡ଼ିଥିଲା। ଏଇଟା ହେଉଛି ଆଇସୁ ଘର। ଏଇଟା ହେଉଛି ନଡ଼ିଆ ଗଛ। ଏଇଠି ଘଡ଼ଘଡ଼ି ପଡ଼ିଥିଲା କାଲି। ଦର୍ଶକ ବନ୍ଧୁ, ଏଇନା ଧଉଳି ଆସିଲା ଆମେ। ଧଉଳିରେ ବର୍ଷା ପ୍ରବଳ ହେଲା। ଏଇଠି ଗୋଟେ ଦୋକାନଟେ ଥିଲା, ଆମେ ସେଇ ଦୋକାନ ପାଖରେ ଅଛୁ। ଦେଖନ୍ତୁ ନଙ୍ଘା ବର୍ଷା ହେଉଛି, କିନ୍ତୁ ଆଇସୁ ଆମର ଓଦା ହେଉଛି। ପୁରା ପାଗ ପୁରା ଅଲଗା ପ୍ରକାର। କିନ୍ତୁ ଆସିଲା ବେଳେ ଦେଖୁଥିବେ ଆକାଶ ଦେଖୁଥିବେ ମେଘ ନାହିଁ, ମେଘ କୁଆଡ଼େ ମେଘ କିଛି ନାହିଁ, ଇଆଡ଼େ କିନ୍ତୁ ମେଘ ଅଛି। ଇଏ ଦେଖନ୍ତୁ ମେଘ ହେଉଛି, ଅଲଗା ପ୍ରକାର ମେଘ, ଓଦା ହେଉଛି। ଆଇସ୍ କଣଟାକୁ ସୁନ୍ଦର। ଦର୍ଶକ ବନ୍ଧୁ, ଧଉଳିର ପାଗ ଏମିତି, ପୁରା ପାଗ ପୁରା ଅଲଗା ପ୍ରକାର, ପାଣି ପୁରା ଭରି ହେଇଯାଇଛି। ମେଘ ଛାଡ଼ିଲା, ଏଣି ଯିବୁ ଘରକୁ। ଆଉ ନଈରେ ତ ଜାଣିଥିବେ ପାଣି ଅଛି, କିନ୍ତୁ ଟିକେ କମିଯାଇଛି ପାଣି। କମିଯିବ ପାଣି, ଆମର ଦରକାର ନାହିଁ, ଖରା ଦିନେ ଦରକାର ପାଣି। ଏଇନେ ଯାହା ବର୍ଷା ହେଉଛି, ଅଲଗା ପ୍ରକାର ବର୍ଷା ହେଉଛି। ଛାଡ଼ିଲା, ଏଇନେ ଘରକୁ ଯାଉଛୁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଟାଇମ୍ ଆସିକି କେତେଟା ନା ଟାଇମ୍ ଆସିକି 4ଟା। ପାଗ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍। ବ୍ରିଜ୍ ତଳରେ ଦେଖନ୍ତୁ କେଡ଼େ ଜୋରେ ସୁଅ ହେଉଛି, ଦେଖିଲେ ତ? ଏଇଠି ରୁହନ୍ତୁ, ଏଇଠି ପୁରା ଅଲଗା ପ୍ରକାର ସୁଅ। ଆଜି ଦେଖନ୍ତୁ ବ୍ରିଜ୍ ପୁରା ଖାଲି। ସବୁବେଳେ ନୁହଁ ପୁରା ଲୋକ ଥାନ୍ତି ରିଲ୍ସ ହେରିକା କରିବା ପାଇଁ। ଏଇନେ ଲୋକ କେହି ନାହାନ୍ତି, ଗୋଟେ ଦୁଇ ଜଣ ଅଛନ୍ତି। ଆମେ ଯେତେବେଳେ ଆସିଥିଲୁ ଧଉଳି, ସେତେବେଳେ ଲୋକ ଥିଲେ, ରିଲ୍ସ ହେରିକା କରୁଥିଲେ। ଏଇନେ କେହି ନାହାନ୍ତି। ଧଉଳି ପୁରା ଅଲଗା ପ୍ରକାର ପାଗ। ଯିବା ଚାଲନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ପୁରା ଅଲଗା ପ୍ରକାର ବର୍ଷା ହେଉଛି, ବର୍ଷା ପୁରା ଜୋର ହେଉଛି, କେଡ଼େ ଜୋରେ ପାଣି ବୁଲୁଛି ଆପଣମାନେ ଦେଖନ୍ତୁ। ଅଲଗା ପ୍ରକାର ବର୍ଷା ହେଉଛି। ମୁଁ ବସିଛି ଗାଡ଼ି ଉପରେ ବସିଛି, ସେଇଟା ହେଉଛି ଗାଡ଼ି। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି, କେଡ଼େ ଜୋରେ ପାଣି ଯାଉଛି, ଦେଖୁଛନ୍ତି ତ? ଦର୍ଶକ ବନ୍ଧୁ, ମୁଁ ଧଉଳିରୁ ଆଇଲି ଯେତେବେଳେ ଗାଡ଼ି ଥୋଇକି, ସେତିକିବେଳୁ ଷ୍ଟାର୍ଟିଂ ହେଲାଣି, ଘଣ୍ଟେ ହେଲାଣି ମେଘ ହେଉଛି। ବସି ଗାଡ଼ିରେ, ମେଘ କେତେବେଳକୁ ଛାଡ଼ିଲେ ଯିବି। ଆଉ ତ ଅଲଗା ପ୍ରକାର ବର୍ଷା ହେଉଛି, ଦେଖନ୍ତୁ, ଦେଖୁଛନ୍ତି ତ? ପୁରା ଅଲଗା ପ୍ରକାର ବର୍ଷା, କେଡ଼େ ଜୋରେ ପାଣି ଖାଲି ଯାଉଛି ଦେଖୁଛି ବସିକି। ଆଉ ଦେଖିବା କଥା, ବର୍ଷାର ମଜା ନେବା କଥା। ଦର୍ଶକ ବନ୍ଧୁ, ଟାଇମ୍ ଆସି କେତେଟା? ଟାଇମ୍ ଆସିକି ହେଲାଣି 6ଟା 15। 15ରେ ମେଘ ଛାଡ଼ିଲା, ମୁଁ ଘରକୁ ଆଇଲି। ଆଉ ଦେଖନ୍ତୁ ପୁରା ଅଲଗା ପ୍ରକାର ପାଗ ସେଇପଟ ଏରିଆରେ ଆପଣମାନେ ଦେଖିଥିବେ। ସେପଟ ଏରିଆ ପୁରା ସନସେଟ୍ ହେଇଗଲାଣି। ହଁ, ହେଇଗଲାଣି ସନସେଟ୍ ପୁରା, ଆପଣମାନେ ଦେଖିପାରୁଥିବେ ସନସେଟ୍ ହେଇଗଲାଣି। ଟାଇମ୍ ଆସିକି 6ଟା 15 ହେଲାଣି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଜି ଥିଲା କ'ଣ, ଆଜି ଭିଡ଼ିଓଟା ଥିଲା ନା ଆଜିଠୁ ଦେଶୀ ତ ହେଇଗଲାଣି, 3 ଦିନ ହେଇଗଲାଣି ରନିଂ କରିବା ସକାଳୁ ଉଠିକି 6ଟାରୁ। ଆଇସୁ ଆଜିଠୁ ଯାଇଛି, ଆଜିଠୁ ରନିଂ ଆଇସୁ କଲା। ଆଉ ମୁଁ ତ 3 ଦିନ ହେଲାଣି କଲିଣି। ଆପଣମାନେ ଫାଷ୍ଟ ବ୍ଲଗ୍ ଆପଣମାନେ ଦେଖିଥିବେ। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।